ଓଡ଼ିଶା, ସତ୍ୟତାର ପରିଚୟ।
ନ୍ୟୁଟ୍ରାଲ ଗୋଟେ ଟିମ୍ ପଠେଇଛନ୍ତି ପିସିସି ସଭାପତି, ତମେ ଗୋଟେ ରିପୋର୍ଟ କରି ଆଣ, ଯିଏ ସେଠି ଲଢ଼ିବ, ଲୋକ ସମ୍ପର୍କ ରଖିଥିବ ଏବଂ ଲୋକେ ତା ନାଁ କହିବେ, ସେଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଦିଅ। ଚାରି ପ୍ରକାର ପ୍ରସ୍ତାବକୁ ଆସି ମୁଁ ଯାହା ଶୁଣୁଛି, କାଲି ଆମେ ଯାଉଛୁ ଖଡ଼ିଆଳ, ପିସିସି ସଭାପତି ଆମେ ସବୁ ଫେରିଲା ପରେ 4 ଦିନ ଭିତରେ ସବୁ ରିପୋର୍ଟ ଆସିବ। ପିସିସି ସଭାପତି ଜଣଙ୍କ ନାଁ ପଠେଇବେ ଦିଲ୍ଲୀ, 3 ଜଣ ନାଁ ପଠେଇବେ, ସେ ଯାହାକୁ ଦେବେ ତାକୁ ଆମେ ଧରି ତୃଣମୂଳ ସ୍ତରକୁ ଯାଇ ଭୋଟ ଭିକ୍ଷା କରିବୁ। ନା ମୋତେ କାହିଁ ଭଲ ଜଣାପଡ଼ୁଛି। କାହିଁକି ଭଲ ଜଣାପଡ଼ୁଛି? ମୋର ଗୋଟେ ଧାରଣା, ବିଷ୍ଣୁ ସେଠୀ ଭଲ ଲୋକ ଥିଲେ, କମେଡ଼ିଆନ, ସାହିତ୍ୟିକ, ଐତିହାସିକ, ବିଶିଷ୍ଟ ଶିକ୍ଷାବିତ୍, ଖୁବ୍ ଭଲ। ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କରାଯାଉଛି, ତାଙ୍କର ଗୋଟେ ସିମ୍ପାଥି ଭୋଟ କିଛି ମିଳିବାର ସମ୍ଭାବନା ଅଛି ଏବଂ ଚାରିଆଡ଼େ ପ୍ରଚାର କରି ଚାଲିଲେଣି, ବିଜେଡ଼ି ଜିତୁଛନ୍ତି। ସେ କହୁଛନ୍ତି 80 ଭାଗ ଭୋଟ ଆମର, 15 ଭାଗ ହେଉଛି ବିଜେପିର, 5 ଭାଗ ହେଉଛି କଂଗ୍ରେସର। କିନ୍ତୁ ମୁଁ ଯାହା ଦେଖିଲେଣି, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ ଯେଉଁ କୁଣ୍ଡିଆ କୁଣ୍ଡି ଯେଉଁ ଦରଦାମ ପାଇଁ ସେ ଗଲେ, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ, ମୁଢ଼ି ଚୁଡ଼ା ଚାଉଳ ଅଟା ଘିଅ ତେଲ ଏବଂ କ୍ଷୀର, ଏଇ ଯେଉଁ GST load ହେଲା, ନବୀନ ପଟ୍ଟନାୟକ ସମସ୍ତେ କହିଲେ ଆପଣ ଆକୁ ସବସିଡ଼ି ଆକାରରେ ମେକଅପ୍ କରନ୍ତୁ, ଏ କିଛି କଲେନି। ତେଣୁ ନବୀନ ବାବୁ ଯେତେ ପଇସା ଖର୍ଚ୍ଚ କଲେ ମଧ୍ୟ ଆଉ ନୁହଁ, ମୋଦି ଯେତେ ଖର୍ଚ୍ଚ କଲେ ମଧ୍ୟ ନୁହଁ। ଲୋକମାନେ ଏ ରାହୁଲ ଗାନ୍ଧୀଙ୍କର ଯେଉଁ ମାନେ ଭାରତ ଯୋଡ଼ କନ୍ୟାକୁମାରୀରୁ ପଦଯାତ୍ରା ଆରମ୍ଭ କରିଛନ୍ତି, ତାମିଲନାଡ଼ୁ ବଢ଼ିଆ ହେଲା, କେରଳ ଭଲ ହେଲା, ନା କର୍ଣ୍ଣାଟକ ପଡ଼ୁଛି ଉଠୁଛି, 50,000 60,000 ଲୋକ ଏଇନା ରାଲିରେ। ତେଣୁ ଏଇ ଯେଉଁ ହାୱା ସୃଷ୍ଟି ହେଲାଣି, ଦିଲ୍ଲୀ ହାୱାରେ ଓଡ଼ିଶା ସବୁବେଳେ ନଟର ଫଟର। ତେଣୁ ଦିଲ୍ଲୀ ହାୱା ଯେହେତୁ ହେଲାଣି, କଂଗ୍ରେସ ବେଟର ପୋଜିସନ୍ ରଖିବ। ଏଠି ଏକ ରହିବୁ ଆମେ, ଏଠି ଏକ ରହିବୁ। ବିଜେଡ଼ି ଗୁଡ଼େ ପଇସା ଖର୍ଚ୍ଚ କରି ସେକେଣ୍ଡରେ ରହିବ, ଆଉ ସିମ୍ପାଥି ଭୋଟରେ ଥାର୍ଡ଼ରେ ରହିବ ବିଜେପି।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।